ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ଅଘଟଣ, ବଜ୍ରପାତରେ ଜଣେ ମୃତ, ୬ ଗୁରୁତର ହୋଇଛନ୍ତି। ଛଇତନା ନିକଟରେ ବିଲରେ କାମ କରୁଥିବା ସମୟରେ ବଜ୍ରପାତ ହୋଇଛି। ମୃତକ ହେଉଛନ୍ତି ବାଲିଘାଇ ଭୁଆଁ ଗାଁର କୁନ୍ତି ଭୋଇ। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଗୁରୁତରଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଯାହା ସୂଚନା ଆସୁଛି ବର୍ତ୍ତମାନ, ପୁରୀରେ ଅଘଟଣ ଘଟିଛି। ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଗୁରୁତର ହୋଇଛନ୍ତି। ଏବଂ ଚିତ୍ତରଞ୍ଜନ ମହାନ୍ତି ଅଧିକ ସୂଚନା ସହିତ ପୁରୀ ବ୍ୟୁରୋ ଚିଫ୍ ରହୁଛନ୍ତି ଆମ ସହିତ। ଚିତ୍ତରଞ୍ଜନ, କେତେବେଳେ ଘଟିଛି ଏ ଘଟଣା?
ଦେଖନ୍ତୁ, ଆଜି ଭୋରୁ ଭୋରୁ ମୂଷଳଧାରରେ ବର୍ଷା ସହିତ ଘଡଘଡି ଚଡ଼ଚଡ଼ି ମାରିବାର ଦୃଶ୍ୟ ପରିଲକ୍ଷିତ ହେଇଥିଲା, ଯାହାକି 6 ଜଣ 7 ଜଣ କାମ କରୁଥିଲେ ବିଲରେ। ଭୋରୁ ଭୋରୁ ସେମାନେ ଯାଇ ବିଲରେ କାମ କରୁଥିଲେ। କାମ କରୁଥିବା ଅବସ୍ଥାରେ ତାଙ୍କର ବଜ୍ରପାତ ହୋଇଥିଲା, ଯାହାକି ଜଣେ ମୃତ ହୋଇଛନ୍ତି, ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି, 6 ଜଣ ଗୁରୁତର ଅଛନ୍ତି ଏବଂ 6 ଜଣ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି ଏବଂ ତା ଭିତରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ମଧ୍ୟ ରହିଛି। ତ ନିଶ୍ଚିତ କହିପାରିବା ଯେ ଆଜି ଭୋରୁ ଭୋରୁ ଯୋଉ ମୂଷଳଧାରରେ ବର୍ଷା, ଲଗାଣ ବର୍ଷା, ଯୋଉ ଲଗାତାର 2 ଘଣ୍ଟାରୁ ଉର୍ଦ୍ଧ୍ୱ ବର୍ଷା, ତା ସହିତ ଘଡଘଡି ମାରିବା ସହିତ ବର୍ଷା ହେଇଥିଲା ଏବଂ ବଜ୍ରପାତରେ ଜଣେ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଏ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାଇ ଖେଳି ଯାଇଛି ଏବଂ ମୃତକଙ୍କୁ ଡାକ୍ତର ଏଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଯେ ଡାକ୍ତର ଅଛନ୍ତି ତାଙ୍କୁ ଚିକିତ୍ସା କରିବା ପରେ ସେ ଘୋଷଣା କରିଥିଲେ ଏବଂ ଯାହା କହିଥିଲେ ରିସିଭ ଡେଡ୍, ରିସିଭ ଡେଡ୍ ମାନେ ତାଙ୍କର ମୃତ୍ୟୁ ଡାକ୍ତରଖାନା ଆସିବା ପୂର୍ବରୁ ହୋଇଛି। ତ ନିଶ୍ଚିତ କହିପାରିବା ଏ ଏକ ଦୁଃଖଦ ଘଟଣା ପୁରୀରେ।
ବିଲକୁଲ, ଚିତ୍ତରଞ୍ଜନ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମକୁ ଯାହା ସୂଚନା ଦେଉଥିଲେ, ଜଣଙ୍କର ମୃତ୍ୟୁ ହୋଇଛି ଛଇତନା ନିକଟରେ ବିଲରେ କାମ କରୁଥିବା ସମୟରେ। ଆଜି ଭୋରୁ ଭୋରୁ ଯେଉଁ ପ୍ରକାର ବର୍ଷା, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇଥିଲା ଏବଂ ଘଡ଼ଘଡ଼ି ମାରିବାରୁ ବା ବଜ୍ରପାତ ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି, ୬ ଜଣ ଗୁରୁତର ହୋଇଛନ୍ତି। ପୁରୀ ଛଇତନାରେ ଏଭଳି ଏକ ଅଘଟଣର ଖବର ଆସୁଛି।